ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ସୋୟାବିନ ଆଳୁ କଷା, ବହୁତ ହି ସିମ୍ପଲ ୱେରେ ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ପାଖାପାଖି 100 ଗ୍ରାମ ଛୋଟ ବାଲାର ସୋୟାବିନ ବଡ଼ିକୁ। ଆପଣ ଚାହିଁଲେ ଆଠାରୁ ମିଡ଼ିୟମ ସାଇଜ୍ର ନହେଲେ ବଡ଼ ସାଇଜ୍ର ମଧ୍ୟ ନେଇପାରନ୍ତି। 3ଟା ମିଡ଼ିୟମ ସାଇଜ୍ର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ନେଇଛି। ପିଆଜର କ୍ୱାଣ୍ଟିଟିକୁ ଆପଣ ଏଠି ଟିକେ ଅଧିକ ପରିମାଣରେ ନେବେ। ଗୋଟେ ମିଡ଼ିୟମ ସାଇଜ୍ର ଆଳୁକୁ ନେଇଛି, ଆଳୁକୁ ମଧ୍ୟ ଏଠି ମୁଁ ପୁରା ଛୋଟ ଛୋଟ ସାଇଜ୍ର କାଟି ନେଇଛି। 2ଟା ମିଡ଼ିୟମ ସାଇଜ୍ର ଟମାଟୋକୁ ନେଇଛି, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ମୁଁ ନେଇଛି 3 ଇଞ୍ଚ ଅଦା, 10ରୁ 12 କିଲୋ ରସୁଣକୁ ଗ୍ରେଟ୍ କରିକି ଆପଣ ଏହାର ପେଷ୍ଟ ମଧ୍ୟ ନେଇପାରନ୍ତି। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଆପଣ ୟୁଜ୍ କରିପାରିବେ। ଆଉ ବାକି ଜିନିଷ ଯାହା ବି ଏଥିରେ ମୁଁ ସବୁ ୟୁଜ୍ କରିଛି ଆପଣଙ୍କୁ ଆଗକୁ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗାରେ ଦେଇଦେଇଛି ଗୋଟେ ବଡ଼ ଗ୍ଲାସ୍ ପାଣିକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଲୁଣକୁ, ଆଉ ପାଣିକୁ ଏଠି ଆମେ ପୁରା ଭଲସେ ଫୁଟିବା ପାଇଁକା ଛାଡ଼ି ନେବା। ପାଣିଟି ଏଠି ଆମେ ପୁରା ଭଲସେ ଗରମ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ସୋୟାବିନ ବଡ଼ିକୁ। ଏଇଠି ଆମେ ସବୁତକ ସୋୟାବିନ ବଡ଼ିକୁ ଦେଇଦେଇଛେ, ଆକୁ ଆମେ ଫୁଲିବା ପାଇଁ କିଛି ସମୟ ଛାଡ଼ି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ସୋୟାବିନ ବଡ଼ିଟି ଫୁଲିକି ପୁରା ଡବଲ ହେଇଯାଇଛି। ତ ଏବେ ଆକୁ ଆମେ ସାଇଡ୍ କରିନେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଆଳୁକୁ ଦେବା। ଏଠି ଆମେ ଆଳୁର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଭାଜିବା। ଏଠି ଆମର ଆଳୁଟି ବହୁତ ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ଆଳୁକୁ କାଢ଼ିକି ଗୋଟେ ଜାଗାରେ ରଖିନେଉଛି। ଏଥିରେ ଆମର ଯେଉଁ ବଳକା ତେଲ ରହିଯାଇଛି ସେଥିରେ ଆମେ ସବୁ ସୋୟାବିନ ବଡ଼ିକୁ ଦେଇଦେବା। ବଡ଼ିକୁ ମୁଁ ଗରମ ପାଣିରୁ କାଢ଼ିକି ତାକୁ ଥଣ୍ଡା ପାଣିରେ ପକେଇ ଦେଇଥିଲି। ତାପରେ ତାକୁ ମୁଁ ପୁରା ଭଲସେ ଚିପୁଡ଼ିକି ସେଥିରେ ଯାହା ବି ସବୁ ଏକ୍ସଟ୍ରା ପାଣି ଥିଲା ତାକୁ କାଢ଼ି ନେଇଛି। ତ କିଛି ସମୟ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ, 2 ପିଞ୍ଚ ହଳଦୀ ଗୁଣ୍ଡକୁ ଦେବା, ଆଉ ସବୁକୁ ଭଲସେ ମିଶେଇକି ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ସୋୟାବିନ ବଡ଼ିଟି ପୁରା ଭଲସେ ଭାଜି ହେଇଯାଇଛି ଆଉ କଲର୍ ମଧ୍ୟ ଏଇଠି ଏଇଟା ଆମର ଚେଞ୍ଜ ହେଇଯାଇଛି। ତ ତାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ସେମ୍ କରି ମୁଁ ଦେଇଦେଇଛି ଆଉ 2 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ଖଣ୍ଡେ ଡାଲଚିନିକୁ। ଡାଲଚିନିଟା ଆମର ଭଲସେ ଭାଜି ହେଇ ଆସିଲାଣି, ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ, 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡକୁ ଦେବା। ଏବେ ଏଥିରେ ଆମେ ପିଆଜକୁ ଦେବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଏଠି ଆମର ହାଲକା ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଗ୍ରେଟ୍ କରିକି ରଖିଥିବା ଅଦା ରସୁଣକୁ ଦେଇଦେବା ଆଉ ମସଲାକୁ ଏଠି ଆମେ ଭଲସେ କଷିବା। ଏଠି ଆମର ମସଲାଟି କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଟମାଟୋକୁ ଆମେ ଭଲସେ କଷିବା, ଯେମିତିକି ଟମାଟୋ ଆମର ସଫ୍ଟ ହେଇଯିବ। ଆଗ ଅପେକ୍ଷା ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି ଆଉ ମସଲାଟି ମଧ୍ୟ ପୁରା ବହୁତ ଭଲସେ କଷି ହେଇଯାଇଛି। ତା ଆଗରୁ ଭାଜିକି ରଖିଥିବା ଆଳୁକୁ ଦେଇଦେବା, ଭାଜିକି ରଖିଥିବା ସୋୟାବିନ ବଡ଼ିକୁ ମଧ୍ୟ ଦେଇଦେବା, ତା ସହିତ ଅଳ୍ପ ଟିକେ ପାଣିକୁ ଦେବା। ସବୁ ମସଲାକୁ ସୋୟାବିନ ଆଉ ଆଳୁ ସାଙ୍ଗରେ ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଚିକେନ ମସଲାକୁ, ହାଫ୍ ଚାମଚ ଗରମ ମସଲାକୁ ଦେବା। ସବୁକୁ ଭଲସେ ମିଶାଇ ନେବା। ଜଷ୍ଟ ଅଳ୍ପ ଟିକେ ପାଣିକୁ ଦେବା। ସବୁକୁ ଭଲସେ ଗୋଳେଇ ନେବା ଆଉ କଭର କରିକି ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଏଟାକୁ ଆମର କଭର କରିକି ଛାଡ଼ିବା ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ହେଇଯାଇଛି। ଆଉ ଏଠି ଆମର ସୋୟାବିନ ଆଳୁଟା ପୁରା ବହୁତ ଭଲସେ କଷି ହେଇଯାଇଛି। ତେବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଏବେ ଆମେ ସର୍ଭ କରିବା। ଏଠି ଆମର ସୋୟାବିନ ଆଳୁ କଷା ହେଇକି ରେଡ଼ି ହେଇଯାଇଛି। ଆପଣ ଘରେ ଏଇଭଳି ପ୍ରୋସେସରେ ସୋୟାବିନ ଆଳୁ କଷାକୁ ପ୍ରସ୍ତୁତ କରନ୍ତୁ। ଭାତ ହଉ ବା ରୁଟି କି ପରଟା ସହିତ ସର୍ଭ କରନ୍ତୁ ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।